ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଅମିତାଭ ବଚ୍ଚନ ଆଉ ଅଭିଷେକ ବଚ୍ଚନ କରୋନା ସଂକ୍ରମଣର ଶିକାର ହେଇଛନ୍। ଇ ଖବର ଜଙ୍ଗଲରେ ଲାଗିଥିବା ନିଆଁ ବାଗିର ଚତୁର୍ଦିଗ ଫୈଲି ଯାଇଛେ। ତାଙ୍କର ପ୍ରତିକ୍ଷଣର ଖବର ଆସୁଛେ। ଅନ୍ୟ ଆଡ଼େ ଜୟା ବଚ୍ଚନ ଆଉ ଐଶ୍ୱର୍ଯ୍ୟା ବଚ୍ଚନଙ୍କ ରିପୋର୍ଟ ନେଗେଟିଭ ଆସବାର ସୂଚନା ରହିଛେ। ଆପଣମାନେ ବଚ୍ଚନ ପରିବାରର ଖବର ପାଇସାରିଥିବେ। ଏବେ ଆମେ ଆପଣମାନକେ ଗୋଟେ ଦୁଃଖଦ ଖବର ଜଣାଉଛୁ। ସାମ୍ବାଦିକତା କ୍ଷେତ୍ରରେ ଜଡ଼ିତ ସମସ୍ତଙ୍କର ଲାଗି ଏହି ଖବର ଦୁଃଖର ଆଉ ସତର୍କ ସଚେତନ ହେବାର ଅଛେ। ସାମ୍ବାଦିକମାନେ ଭିଲ୍ ଜନେ ଜନେ କରୋନା ଯୋଦ୍ଧା ଅଛନ୍, ଯେନ୍ମାନେ କି ନିଜର ଆଉ ପରିବାରର ଖାତିର ନାଇଁ କରି ସମାଜ ଲାଗି ଲଗାନ ଭାବରେ କାମ କରୁଛନ୍। ତାଙ୍କର ଭିତରୁ ଭିଲ୍ ଅନେକ କରୋନା ସଂକ୍ରମଣ ଶିକାର ହେଇଛନ୍। କିନ୍ତୁ ଗତକାଲି 11 ଜୁଲାଇ ଦିନେ ଓଡ଼ିଶାରେ ପ୍ରଥମ ଥର ଜଣେ ସାମ୍ବାଦିକଙ୍କ କରୋନା ଦ୍ୱାରା ମୃତ୍ୟୁ ହେଇଗଲା। ସୂଚନା ଥାଉ ଯେ ଗଞ୍ଜାମ ଜିଲ୍ଲାର ହିଞ୍ଜିଲିକାଟୁର ସମାଜ ଖବର କାଗଜର ପ୍ରତିନିଧି 47 ବର୍ଷୀୟ ପ୍ରିୟଦର୍ଶୀ ପଟ୍ଟନାୟକ କରୋନା ସଂକ୍ରମିତ ହେଇକରି ମୃତ ହେଇଗଲେ। ପ୍ରିୟଦର୍ଶୀକେ ଭୁବନେଶ୍ୱର ସ୍ଥିତ କିମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କର ମୃତ୍ୟୁକେ ନେଇକରି ସରକାରୀ ଘୋଷଣା ଏଛେନ୍ ଯାଏ ନାଇଁ କରାହେଇ। ତଥାପି ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ ତରଫନୁ କୋଭିଡ ଜନିତ ମୃତ୍ୟୁ ତାଲିକାରେ ତାଙ୍କର ନାଁ ଉଲ୍ଲେଖ କରବାର ସମାଜ ତରଫନୁ ଟ୍ୱିଟ୍ କରାହେଇଛେ। ଅନ୍ୟ ଆଡ଼େ କରୋନା ଯୋଦ୍ଧା ଭାବରେ ପ୍ରାଣ ହରାଇଥିବା ପ୍ରିୟଦର୍ଶୀଙ୍କର ପରିବାରବର୍ଗଙ୍କ କିଛି ସହାୟତା ରାଶି ଦେବାର ସୂଚନା ଏବେ ଯାଏକ ନାଇଁ ମିଲବାର ତାଏଲ। ପ୍ରିୟଦର୍ଶୀଙ୍କ ଆତ୍ମାକେ ଆମର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଧନ୍ୟବାଦ, ଜୁହାର।